Hello my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ୟୁଜ୍ ଟୁ ଆଣ୍ଡ ଅକଷ୍ଟମ୍ ଟୁର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, used to and accustomed to. Okay dear friends, କ'ଣ ଏମାନଙ୍କ ମଧ୍ୟରେ କିଛି ପାର୍ଥକ୍ୟ ଅଛି? ନାହିଁ ଫ୍ରେଣ୍ଡସ୍, ଏ ଉଭୟଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। Okay, you can use them interchangeably because there is no difference between them. Okay, ତ ଏମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ତେଣୁ ୟା ଜାଗାରେ ତାକୁ ଏବଂ ତା ଜାଗାରେ ୟାକୁ ଆପଣ ବ୍ୟବହାର କରିପାରିବେ। ୟୁଜ୍ ଟୁର synonym accustomed to and accustomed to ର ସିନୋନିମ୍ ୟୁଜ୍ ଟୁ। ଓକେ, ଆଉ ବାକି ରହିଲା ଆପଣଙ୍କର ସିଚୁଏସନ୍। ଓକେ, କେଉଁ ସିଚୁଏସନରେ ଏମାନଙ୍କର ବ୍ୟବହାର ହୁଏ, ଏମାନଙ୍କର ଅର୍ଥ କ'ଣ? ଦେଖନ୍ତୁ, ଏମାନଙ୍କର ବ୍ୟବହାର ସେପରି ସିଚୁଏସନରେ ବ୍ୟବହାର ହୋଇଥାଏ ଯେତେବେଳେ କି ଏହିଭଳି ଓଡ଼ିଆରେ ଫ୍ରେଜେସ୍ ଆସିଥାଏ ଯେ କୌଣସି ବ୍ୟକ୍ତି କୌଣସି କାର୍ଯ୍ୟରେ କିମ୍ବା କୌଣସିରେ ଅଭ୍ୟସ୍ତ ଅଛି କିମ୍ବା ଅଭ୍ୟସ୍ତ ଥିଲା, କିମ୍ବା କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ କରିବାରେ ଅଭ୍ୟସ୍ତ ଅଛି କିମ୍ବା ଅଭ୍ୟସ୍ତ ଥିଲା, ଯେତେବେଳେ କି ଏହିଭଳି ଓଡ଼ିଆରେ ଫ୍ରେଜେସ୍ ଆସିଥାଏ, ସେପରି ସ୍ଥଳେ ଏମାନଙ୍କର ବ୍ୟବହାର ହୋଇଥାଏ। ଓକେ, ଅର୍ଥାତ୍ କୌଣସି କାର୍ଯ୍ୟ କରିବାରେ ଅସୁବିଧା ନାହିଁ କିମ୍ବା କେଉଁଥିରେ ଅସୁବିଧା ନାହିଁ, ସେ ଅଭ୍ୟସ୍ତ ଅଛନ୍ତି କିମ୍ବା ଅଭ୍ୟସ୍ତ ଥିବେ। ଓକେ, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ଏମାନଙ୍କର ଷ୍ଟ୍ରକ୍ଚର ଏବଂ କିଛି ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ। ଓକେ, ତାପରେ ଯଦି କିଏ କେଉଁଥିରେ ଅଭ୍ୟସ୍ତ ଅଛି କିମ୍ବା କିଏ କୌଣସି କାର୍ଯ୍ୟ କରିବାରେ ଅଭ୍ୟସ୍ତ ଅଛନ୍ତି ବୋଲି କହିବେ, ସେହି ପ୍ରେଜେଣ୍ଟରେ ଆପଣ ଏମ୍, ଏସ୍ କିମ୍ବା ଆର୍ ନେବେ। ଆପଣଙ୍କର ସବଜେକ୍ଟ ଅନୁସାରେ ଏମ୍, ଏସ୍ କିମ୍ବା ଆର୍ ନେବେ। ଓକେ, ଆଉ ଯଦି ବା କିଏ କୌଣସି କାର୍ଯ୍ୟରେ ଅଭ୍ୟସ୍ତ ଥିଲେ କିମ୍ବା କିଏ କୌଣସି କାର୍ଯ୍ୟ କରିବାରେ ଅଭ୍ୟସ୍ତ ଥିଲେ ବୋଲି ଆପଣ କହିବେ, ସେହି ଅତୀତ ପାଇଁ ଆପଣ ୱାଜ୍ କିମ୍ବା ୱର୍ ନେବେ ଆପଣଙ୍କର ସବଜେକ୍ଟ ଅନୁସାରେ। ଓକେ, ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭରେ ଥାଏ, ଅର୍ଥାତ୍ କିଏ କୌଣସି କାର୍ଯ୍ୟ କରିବାରେ କିମ୍ବା କିଏ କୌଣସିରେ ଅଭ୍ୟସ୍ତ ନାହାନ୍ତି କିମ୍ବା ଅଭ୍ୟସ୍ତ ନଥିଲେ ବୋଲି ଆପଣ କହିବେ, ତାହେଲେ ଆପଣ ଏମାନଙ୍କ ପରେ ଆପଣ ନଟ୍ ବ୍ୟବହାର କରିବେ। ଓକେ, ତାପରେ ୟୁଜ୍ ଟୁ କିମ୍ବା ଅକଷ୍ଟମ୍ ଟୁ। ଓକେ, ଏମାନଙ୍କ ମଧ୍ୟରୁ ଯାହା ବି ଆପଣ ଗୋଟେ ନେବେ, ୟୁଜ୍ ଟୁ କିମ୍ବା ଅକଷ୍ଟମ୍ ଟୁ, ଏମାନଙ୍କ ମଧ୍ୟରୁ ଯାହା ବି ଆପଣ ଗୋଟେ ନେବେ। ତାପରେ ଯଦି ଆପଣଙ୍କର ଆଡଜେକ୍ଟିଭ ଆସେ, ଆପଣ ଆଡଜେକ୍ଟିଭ ବ୍ୟବହାର କରିବେ। ଓକେ, ଅର୍ଥାତ୍ ବିଶେଷଣ, କାହାର କ'ଣ ଗୁଣ କଥା କୁହାଯାଏ, ତାହେଲେ ଆପଣ ସେ ଆଡଜେକ୍ଟିଭ ନେବେ ଆଉ ତା ସହିତ ଆପଣ ନାଉନ୍ ବ୍ୟବହାର କରିବେ। ଓକେ, ଆଉ ଯଦି ଆପଣ ଆଡଜେକ୍ଟିଭ ନ ଆସେ, ତାହେଲେ ଡାଇରେକ୍ଟ ଆପଣ ନାଉନ୍ ବ୍ୟବହାର କରିବେ। ଓକେ, ଅର୍ଥାତ୍ ଯିଏ ଯେଉଁଥିରେ ଅଭ୍ୟସ୍ତ ଅଛନ୍ତି କିମ୍ବା ଅଭ୍ୟସ୍ତ ଥିଲେ, ସେହି ଜିନିଷର ନାଁ ଲେଖିବେ ଏଠାରେ। ଓକେ, ତାପରେ ଯଦି ବା ଆପଣଙ୍କର ନାଉନ୍ ନ ଆସି ଆପଣଙ୍କର କ୍ରିୟା କଥା କୁହାଯାଏ, ସପୋଜ ଜଣେ କାର୍ ଚଳେଇବାରେ ଜଣଙ୍କର ଅଭ୍ୟସ୍ତ ଅଛି। ଓକେ, ତ କାର୍ ଚଳେଇବାକୁ କ'ଣ କୁହାଯାଏ? କ'ଣ କରିବେ? ଡ୍ରାଇଭିଂ ଅ କାର୍ କୁହାଯାଏ। ଓକେ, ଡ୍ରାଇଭିଂ। ତ ଯେଉଁ ଡ୍ରାଇଭ୍ ରହିଛି, ଡ୍ରାଇଭ୍କୁ ଆପଣ କରିବେ ଡ୍ରାଇଭିଂ, ସେଥିରେ ଭି ଭର୍ବ ପ୍ଲସ୍ ଆଇଏନଜି ବ୍ୟବହାର କରିବେ। ଡ୍ରାଇଭ୍କୁ କରାଯିବ ଡ୍ରାଇଭିଂ। ଯଦି ୱାର୍କ ଥାଏ, ଆପଣ ୱାର୍କକୁ କରିବେ ୱାର୍କିଂ। ଯଦି କାମ କରିବାରେ ଅଭ୍ୟସ୍ତ ଅଛି, ୱାର୍କ କରି ୱାର୍କିଂ। ଯଦି ଚାଲିବାରେ ଅଭ୍ୟସ୍ତ ଥିବେ, ତାହେଲେ ୱାକ୍କୁ କରିବେ ୱାକିଂ। ଓକେ, ତ ଏଇଭଳି ଯାହା ବି ଆପଣଙ୍କର ଭର୍ବ ଆସିବ, ଭର୍ବ ସହିତ ଆପଣ ଆଇଏନଜି ଫର୍ମ ବ୍ୟବହାର କରିବେ। ଓକେ, ତାପରେ ଅଦର୍ସ। ଅଦର୍ସରେ ଆପଣ କିଛି ବି ଆସିପାରେ, ଆଡ଼ଭର୍ବ ଆସିପାରେ, ଆଡଜେକ୍ଟିଭ ଆସିପାରେ କିମ୍ବା ନାଉନ୍ ଆସିପାରେ, କିଛି ବି ଆସିପାରେ। ଯାହା ବି ଆସିବ ତାପରେ ଆପଣ ନେବେ। Okay, so friends, I hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ ତାର ଷ୍ଟ୍ରକ୍ଚର କୋଭଳି ରହିଛି। ତ ଚାଲନ୍ତୁ ସେମାନଙ୍କର କିଛି ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, I am used to this environment. ମୁଁ ଏହି ପରିବେଶରେ ଅଭ୍ୟସ୍ତ ବା ମୁଁ ଏହି ପରିବେଶ ସହିତ ଅଭ୍ୟସ୍ତ, ଅର୍ଥାତ୍ ମୋର ଏହି ପରିବେଶରେ ଚଳିବାରେ କୌଣସି ଅସୁବିଧା ନାହିଁ। ଓକେ, ଚାହେ ଏ ପରିବେଶଟି ଖରାପ ଥାଉ କିମ୍ବା ଭଲ ଥାଉ, କିନ୍ତୁ ମୋର ଏଠାରେ ଚଳିବାରେ କୌଣସି ଅସୁବିଧା ନାହିଁ। ମୁଁ ଏହି ପରିବେଶ ସହିତ ଅଭ୍ୟସ୍ତ ବା ଏହି ପରିବେଶରେ ମୁଁ ଅଭ୍ୟସ୍ତ। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଯିଏକି ଆପଣଙ୍କର ଆଇ, ଆଉ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟରେ ରହିଛି, ମୁଁ ଅଭ୍ୟସ୍ତ ଅଛି ବୋଲି କୁହାଯାଇଛି, ତେଣୁ ଏଠାରେ ଆଇ ସହିତ ଆସିଲା ଆପଣଙ୍କର ଏମ୍। ତାପରେ ୟୁଜ୍ ଟୁକୁ ଆସିଲା ଆପଣଙ୍କର ୟୁଜ୍ ଟୁ। ତାପରେ ଆସିଲା ଆପଣଙ୍କର ଯିଏକି ଏନଭାୟରନମେଣ୍ଟ, ଯିଏକି ଆପଣଙ୍କର ନାଉନ୍ ଆସିଲା। ଓକେ, ନାଉନ୍କୁ ଆସିଲା, ନାଉନ୍ ଆସିଲା ଯିଏକି ଏନଭାୟରନମେଣ୍ଟ, ଯିଏକି ପରିବେଶ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର I am used to this environment. ମୁଁ ଏହି ପରିବେଶ ସହିତ ବା ମୁଁ ଏହି ପରିବେଶରେ ଅଭ୍ୟସ୍ତ। ଓକେ, ଅର୍ଥାତ୍ ମୋର ଏହି ପରିବେଶରେ ଚଳିବାରେ କୌଣସି ଅସୁବିଧା ନାହିଁ। ଓକେ, ଏଠାରେ କୌଣସି ଆଡଜେକ୍ଟିଭ ଆସିନି, ଡାଇରେକ୍ଟ ନାଉନ୍ ଆସେ, ତେଣୁ ଏଠାରେ ନାଉନ୍ ବ୍ୟବହାର ହେଉଛି। ଓକେ, ଆଉ ଏହି ଜାଗାରେ ବି ଚାହିଁଲେ ଆପଣ ୟୁଜ୍ ଟୁ ବଦଳରେ ଆପଣ ଅକଷ୍ଟମ୍ ଟୁ ବି ବ୍ୟବହାର କରିପାରିବେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। He is accustomed to driving a car. ସେ କାର ଚଳାଇବାରେ ଅଭ୍ୟସ୍ତ ଅଛନ୍ତି। ସେ କାର ଚଳାଇବାରେ ଅଭ୍ୟସ୍ତ ଅଛନ୍ତି, ଅର୍ଥାତ୍ ତାଙ୍କର କାର ଚଳାଇବାରେ କୌଣସି ଅସୁବିଧା ନାହିଁ, ସେ ପୁରା ଅଭ୍ୟସ୍ତ ହୋଇଯାଇଛନ୍ତି। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଯିଏକି ଆପଣ ହି, ଆଉ ଯେହେତୁ ଆପଣ ଅଭ୍ୟସ୍ତ ଅଛି ବୋଲି କୁହାଯାଇଛି, ତେଣୁ ଏଠାରେ ହି ସହିତ ଆସିଲା ଆପଣଙ୍କର ଇଜ୍କୁ ଇଜ୍ ଆସିଲା। ଓକେ, ତାପରେ ଅକଷ୍ଟମ୍ କୁ ଆପଣ ଆସିଲା ଆପଣ ଅକଷ୍ଟମ୍ ଟୁ। ଓକେ, ତାପରେ ଏଠାରେ ଯେହେତୁ ଆଡଜେକ୍ଟିଭ କିମ୍ବା ନାଉନ୍ ନାହିଁ, ଏଠାରେ ଗୋଟେ କ୍ରିୟା କଥା କୁହାଯାଇଛି, ଡ୍ରାଇଭିଂ କରିବା କଥା। ଓକେ, କାର ଚଳାଇବା କଥା ଗୋଟେ କ୍ରିୟା କଥା କୁହାଯାଇଛି, ତେଣୁ ସେଇ ଦୃଷ୍ଟିରୁ ଏଠାରେ ଭର୍ବ ସହିତ ଆପଣ ଆଇଏନଜି ବ୍ୟବହାର ହେଇଛି, ଯିଏ ଡ୍ରାଇଭକୁ ଆପଣ କରାଗଲା ଆପଣଙ୍କର ଡ୍ରାଇଭିଂ। ଓକେ, ତାପରେ ଆସିଲା ଅଦରରେ ଯିଏକି ଆସିଲା ଆପଣଙ୍କର କାର୍, ଯିଏକି ଗୋଟେ ଅବଜେକ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "He is accustomed to driving a car." ସେ କାର ଚଳାଇବାରେ ଅଭ୍ୟସ୍ତ ଅଛନ୍ତି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। They are used to drinking. ସେମାନେ ମଦ ପିଇବାରେ ଅଭ୍ୟସ୍ତ ଅଛନ୍ତି। ଓକେ, ଅର୍ଥାତ୍ ସେମାନେ ମଦ ପିଇଲେ ସେମାନଙ୍କୁ କିଛି ହୁଏନି, ସେମାନେ ପୁରା ଅଭ୍ୟସ୍ତ ହେଇଯାଇଛନ୍ତି। ଓକେ, ସେମାନେ ପୁରା ଅଭ୍ୟସ୍ତ ହେଇଯାଇଛନ୍ତି, ମଦ ପିଇଲେ କିଛି କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ। ତ ଦେଖନ୍ତୁ, ଏଠାରେ ଆସିଲା ଆପଣ ସବଜେକ୍ଟ ଟୁ ସବଜେକ୍ଟ ଯିଏକି ଆପଣଙ୍କର ଦେ। ତାପରେ ଆସିଲା, ଯେହେତୁ ପ୍ରେଜେଣ୍ଟରେ କୁହାଯାଇଛି, ଅଭ୍ୟସ୍ତ ଅଛନ୍ତି ବୋଲି କୁହାଯାଇଛି, ତେଣୁ ଦେ ସହିତ ଆସିଲା ଆପଣଙ୍କର ଆର୍ ଆସିଲା। ଓକେ, ତାପରେ ୟୁଜ୍ ଟୁ କୁ ଆସିଲା ଆପଣଙ୍କର ୟୁଜ୍ ଟୁ। ଓକେ, ତାପରେ ଏଠାରେ କୌଣସି ନାଉନ୍ ଆସିନି, ଏଠାରେ ମଦ ପିଇବା କଥା କୁହାଯାଇଛି, ଆଉ ମଦ ପିଇବା ହେଉଛି ଗୋଟେ କ୍ରିୟା, ତେଣୁ ଏଠାରେ ଯେଉଁ ମଦ ପିଇବାକୁ ଡ୍ରିଙ୍କ କୁହାଯାଏ, ଡ୍ରିଙ୍କକୁ କରାଗଲା ଆପଣଙ୍କର ଡ୍ରିଙ୍କିଂ, ଭର୍ବ ପ୍ଲସ୍ ଆଇଏନଜି ଆସିଲା। ଓକେ, ଡ୍ରିଙ୍କକୁ କରାଗଲା ଡ୍ରିଙ୍କିଂ। ଆଉ ତାପରେ ଏଠାରେ କୌଣସି ଆଉ କିଛି ଅଦର କିଛି ଆସିନାହିଁ, ତେଣୁ ଏଠାରେ କେବଳ ଆପଣ ଡ୍ରିଙ୍କିଂରେ ରହିଛି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "They are used to drinking." ସେମାନେ ମଦ ପିଇବାରେ ଅଭ୍ୟସ୍ତ ଅଛନ୍ତି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। You were accustomed to working hard. ଆପଣ କଠିନ ପରିଶ୍ରମ କରିବାରେ ଅଭ୍ୟସ୍ତ ଥିଲେ। ଓକେ, ଆପଣ କଠିନ ପରିଶ୍ରମ କରିବାରେ ଅଭ୍ୟସ୍ତ ଥିଲେ, ଅର୍ଥାତ୍ ଏହି ସେଣ୍ଟେନ୍ସରୁ ଏହା ସ୍ପଷ୍ଟ ହେଉଛି ଏବଂ ଏହା ଜଣାପଡ଼ୁଛି ଯେ ଜଣେ ବ୍ୟକ୍ତି ଜଣକ କୌଣସି କଠିନ ପରିଶ୍ରମ କରିବାରେ ଅଭ୍ୟସ୍ତ ଥିଲେ, ଯାହାକି ଆଜି ସେ ଅଭ୍ୟସ୍ତ ନାହାନ୍ତି। ଓକେ, କିନ୍ତୁ ଅତୀତରେ ସେ ଅଭ୍ୟସ୍ତ ଥିଲେ। ଓକେ, କୌଣସି କଠିନ ପରିଶ୍ରମ କରିବାରେ ତାଙ୍କୁ କିଛି ଅସୁବିଧା ହେଉନଥିଲା, କିନ୍ତୁ ଆଜି ସେ ଅସୁବିଧା ଫିଲ୍ କରୁଛନ୍ତି। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣ ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ଆସିଲା ୟୁ। ତାପରେ ଯେହେତୁ ଇଏ ଅସୁବିଧା ଆପଣଙ୍କର ଅଭ୍ୟସ୍ତ ଥିଲେ ବୋଲି କୁହାଯାଇଛି, ଅତୀତର କଥା, ତେଣୁ ୟୁ ସହିତ ଆସିଲା ଆପଣଙ୍କର ୱର୍। ଓକେ, ତାପରେ ଅକଷ୍ଟମ୍ ଟୁ କୁ ଆସିଲା ଆପଣ ଅକଷ୍ଟମ୍ ଟୁ। ଓକେ, ତାପରେ ଯେହେତୁ ଆପଣଙ୍କର ଗୋଟେ କ୍ରିୟା ରହିଛି, ଏଟା କ'ଣ ନା କଠିନ ପରିଶ୍ରମ କରିବା, ସିଏ ହେଉଛି ଗୋଟେ କ୍ରିୟା, ତେଣୁ ଏଠାରେ ଭର୍ବ ପ୍ଲସ୍ ଆଇଏନଜି ଆସିଛି, ଯିଏକି ୱାର୍କକୁ କରାଗଲା ଆପଣଙ୍କର ୱାର୍କିଂ କରାଗଲା। ଓକେ, ତାପରେ ଆସିଲା ଅଦର୍ସରେ ଯିଏକି ଆପଣଙ୍କର ହାର୍ଡ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "You were accustomed to working hard." ଆପଣ କଠିନ ପରିଶ୍ରମ କରିବାରେ ଅଭ୍ୟସ୍ତ ଥିଲେ। ଓକେ, ଆଉ ଏଇ ଯେଉଁ ଅକଷ୍ଟମ୍ ଟୁ ରହିଛି, ଏଠାରେ ଏବେ ଆପଣ ୟୁଜ୍ ଟୁ ବ୍ୟବହାର କରିପାରିବେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। She was used to cold water. ସେ ଥଣ୍ଡା ପାଣିରେ ଅଭ୍ୟସ୍ତ ଥିଲେ। ସେ ଥଣ୍ଡା ପାଣିରେ ଅଭ୍ୟସ୍ତ ଥିଲେ, ଅର୍ଥାତ୍ ଗୋଟେ ଫିମେଲ, ଜଣେ ଫିମେଲ ଗୋଟେ ଥଣ୍ଡା ପାଣିରେ ଅଭ୍ୟସ୍ତ ଥିଲେ। ଓକେ, ଅତୀତରେ ଯାହାକି ତାଙ୍କୁ ଥଣ୍ଡା ପାଣିରେ ଗାଧୋଇବା ଦ୍ୱାରା କିମ୍ବା ଅଭ୍ୟାସ ବ୍ୟବହାର କରିବା, ଥଣ୍ଡା ପାଣି ବ୍ୟବହାର କରିବା ଦ୍ୱାରା କୌଣସି ଅସୁବିଧା ସେ ଫିଲ୍ କରୁନଥିଲେ। ଓକେ, ଆଉ ଏହି ସେଣ୍ଟେନ୍ସରୁ ଏହା ସ୍ପଷ୍ଟ ହେଉଛି ଯେ ଆଜିକା ଡେଟ୍ରେ ତାଙ୍କୁ ଥଣ୍ଡା ପାଣି ଯଦି ସେ ବ୍ୟବହାର କରନ୍ତି, ତାଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ହୁଏ। ଓକେ, କିନ୍ତୁ ଅତୀତରେ ତାଙ୍କର କୌଣସି ପ୍ରୋବ୍ଲେମ୍ ନଥିଲା, ସେ ଅଭ୍ୟସ୍ତ ଥିଲେ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ସି। ଓକେ, ଜଣେ ନା ଗୋଟେ ମହିଳାଙ୍କ କଥା କୁହାଯାଇଛି। ଓକେ, ତାପରେ ଆସିଲା ଆପଣଙ୍କର, ଯେହେତୁ ଅତୀତର କଥା କୁହାଯାଇଛି, ତେଣୁ ଏଠାରେ ଆସିଲା ଆପଣ ୱାଜ୍ ଟୁ ୱାଜ୍ ଆସିଲା। ତାପରେ ଆସିଲା ଆପଣ ୟୁଜ୍ ଟୁ କୁ ଆସିଲା ଆପଣ ୟୁଜ୍ ଟୁ। ଓକେ, ଏଠାରେ ଆପଣ ଅକଷ୍ଟମ୍ ଟୁ ବି ବ୍ୟବହାର କରିପାରିବେ। ତାପରେ ଆସିଲା ଆପଣ ଆଡଜେକ୍ଟିଭ। ଦେଖନ୍ତୁ, ଏଠାରେ ଆଡଜେକ୍ଟିଭ ଆସିଲା ଯିଏକି ଆପଣଙ୍କର କୋଲ୍ଡ। କୋଲ୍ଡ ହେଉଛି ଗୋଟେ ଗୁଣ ବା ଗୋଟେ ବିଶେଷଣ, ବିଶେଷତା ଗୋଟେ ବିଷୟରେ ଆପଣ ବତେଇଥାଏ, ତେଣୁ ଏଠାରେ କୋଲ୍ଡ ଆସିଲା। ତାପରେ ଆସିଲା ଆପଣ ନାଉନ୍ ଯିଏକି ଆପଣଙ୍କର ୱାଟର। ଓକେ, ୱାଟର ଯିଏକି ଆପଣ ପାଣି। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର She used to cold water. ସେ ଥଣ୍ଡା ପାଣିରେ ଅଭ୍ୟସ୍ତ ଥିଲେ। ଓକେ, ଥଣ୍ଡା ପାଣିରେ ଅଭ୍ୟସ୍ତ ଥିଲେ, ତାଙ୍କର କୌଣସି ପ୍ରୋବ୍ଲେମ୍ ନଥିଲା କିମ୍ବା ପ୍ରୋବ୍ଲେମ୍ ହେଉନଥିଲା। ଓକେ, କିନ୍ତୁ ଆଜି ତାଙ୍କୁ ହୁଏତ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ ଆଉ ଗୋଟେ ଦେଖିବା। We were not accustomed to getting up so early. ଆମେ ସକାଳୁ ଶୀଘ୍ର ଉଠିବାରେ ଅଭ୍ୟସ୍ତ ନଥିଲୁ। ଓକେ, ଆମେ ସକାଳୁ ଉଠିବାରେ ଅଭ୍ୟସ୍ତ ନଥିଲୁ। ଓକେ, ଅର୍ଥାତ୍ ଏହି ସେଣ୍ଟେନ୍ସରୁ ଏହା ସ୍ପଷ୍ଟ ହେଉଛି ଯେ ଆମେ ଅତୀତରେ ଅଭ୍ୟସ୍ତ ନଥିଲୁ, କିନ୍ତୁ ଆଜି ଆମେ ଅଭ୍ୟସ୍ତ ଅଛୁ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର we। Okay, ତାପରେ ଆସିଲା ଯେହେତୁ ଅତୀତର ନେଗେଟିଭ କଥା କୁହାଯାଇଛି, ତେଣୁ we ସହିତ ଆସିଲା ଆପଣ ୱର୍ not ଆସିଲା। ଓକେ, ତାପରେ ଆସିଲା ଆପଣଙ୍କର ଅକଷ୍ଟମକୁ ଆପଣ ଆସିଲା ଆପଣଙ୍କର ଅକଷ୍ଟମ ଟୁ। ଓକେ, ତାପରେ ଯେହେତୁ ଆପଣ ଉଠିବା କଥା କୁହାଯାଇଛି, ଓକେ, ନିଦରୁ ଉଠିବା କଥା କୁହାଯାଇଛି ଆଉ ଉଠିବାକୁ ଗେଟ୍ ଅପ୍ କୁହାଯାଇଛି। ସେ ଗେଟ୍ ଅପ୍କୁ ଆପଣଙ୍କର ଗେଟ୍ ଆପଣ ଗେଟ୍ ଅପ୍କୁ ଯିଏକି ଭର୍ବ ପ୍ଲସ୍ ING ବ୍ୟବହାର ହେଇଛି, ଯିଏକି getting up. Okay, verb plus ING ବ୍ୟବହାର ହେଇଛି। ତାପରେ ସୋ, ତାପରେ ଅଦର୍ସରେ ଆସିଲା ଆପଣଙ୍କର ସୋ ଅର୍ଲି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର We were not used to getting up so early. ଅର୍ଥାତ୍ ଆମେ ସକାଳୁ ଉଠିବାରେ ଅଭ୍ୟସ୍ତ ନଥିଲୁ। ଓକେ, କିନ୍ତୁ ଆଜି ଅଭ୍ୟସ୍ତ ଅଛୁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Dinesh is not used to this noise. Dinesh ଏହି ଆବାଜରେ, ଏହି କୋଳାହଳ ଆବାଜରେ ଅଭ୍ୟସ୍ତ ନାହାନ୍ତି। ଓକେ, ଅଭ୍ୟସ୍ତ ନାହାନ୍ତି। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣ ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ଦିନେଶ। ଓକେ, ଆଉ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟରେ ରହିଛି, ତେଣୁ ଆସିଲା ଇଜ୍ ସହିତ ଇଜ୍ କୁ ଇଜ୍ ଆସିଲା ଏବଂ ତା ସହିତ ଯେହେତୁ ନେଗେଟିଭ ରହିଛି, ତେଣୁ ଇଜ୍ କୁ ସହିତ ଆପଣ is not ଆସିଲା। ଓକେ, ତାପରେ ଆସିଲା ଆପଣ ୟୁଜ୍ ଟୁ କୁ ଆସିଲା ଆପଣ ୟୁଜ୍ ଟୁ। ତାପରେ ଆପଣଙ୍କର ଆସିଲା ଯିଏକି ଆପଣଙ୍କର ନାଉନ୍ ଆସିଲା, ଯିଏକି ଆପଣଙ୍କର ନଏଜ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର Dinesh is not used to this noise. Dinesh ଏହି ଆୱାଜରେ ଅଭ୍ୟସ୍ତ ନାହାନ୍ତି। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। The boy is used to telling lies. ପିଲାଟି ମିଛ କହିବାରେ ଅଭ୍ୟସ୍ତ ଅଛନ୍ତି। ଓକେ, ପିଲାଟି ମିଛ କହିବାରେ ଅଭ୍ୟସ୍ତ ଅଛନ୍ତି। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ, ଯିଏକି ଆପଣ ଦ ବୟ। ଓକେ, ତାପରେ ଯେହେତୁ ପ୍ରେଜେଣ୍ଟ କଥା କୁହାଯାଇଛି, କିଏ କ'ଣ ଅଭ୍ୟସ୍ତ ଥିବା କଥା କୁହାଯାଇଛି, ତେଣୁ ଏଠାରେ ବୟ ସହିତ ଆସିଲା ଆପଣଙ୍କର ଇଜ୍ କୁ ଆସିଲା ଆପଣଙ୍କର ଇଜ୍। ତାପରେ ୟୁଜ୍ ଟୁ କୁ ଆସିଲା ଆପଣଙ୍କର ୟୁଜ୍ ଟୁ। ତାପରେ ଯେହେତୁ ଏଠାରେ ଗୋଟେ ମିଛ କହିବା କଥା କୁହାଯାଇଛି, ଗୋଟେ ଭର୍ବ ଆସିଛି, ଗୋଟେ କ୍ରିୟା, ତେଣୁ ଏଠାରେ ଭର୍ବ ପ୍ଲସ୍ ING ବ୍ୟବହାର କରାଯାଇଛି, ଟେଲ୍କୁ ଟେଲିଂ କରାଯାଇଛି। ତାପରେ ଆସିଲା ଆପଣଙ୍କର ଆପଣ ଅଦର୍ସରେ ଆସିଲା ଆପଣଙ୍କର ଲାଇସ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର The boy is used to telling lies. ପିଲାଟି ମିଛ କହିବାରେ ଅଭ୍ୟସ୍ତ ଅଛି। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ୟୁଜ୍ ଟୁ ଆଣ୍ଡ ଅକଷ୍ଟମ୍ ଟୁ ର ବ୍ୟବହାର। I Hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ୟାକୁ ଆପଣ ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି ଏମାନଙ୍କର ସିଚୁଏସନ୍ ଆସିବ, ସେମାନଙ୍କୁ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଭିଡ଼ିଓଟିକୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ କେମିତି ବି ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ ବି କରିବାକୁ ଆଦୌ ଭୁଲନ୍ତୁ ନାହିଁ, କମେଣ୍ଟ କରନ୍ତୁ। ଓକେ, ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଓକେ, ତ ଫାଇନାଲି ଆଉ ଗୋଟିଏ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.